ଉଲଗ୍ନ ଅବସ୍ଥାରେ ମୋ ଛାତିକୁ ଚିପି ଧରି ଧମକ ଦେଲେ ଯେ ପାଟିତୁଣ୍ଡ ଯଦି କରିବୁ ଦେଖିବୁ। ମୋ ଛାତିକି ଚିପିକି ଧରି ଏକ ଗୋଇଠା ପକେଇଲେ ମୋ ତଳି ପେଟରେ, ମୁଁ ପଡ଼ିଗଲି।
ଦେଖନ୍ତୁ ଦର୍ଶକ ବନ୍ଧୁ, ପୁଅ ପୁତୁରାଙ୍କୁ ଆଉ ଲାଜ ସରମ ବୋଲି କିଛି ନାହିଁ। ମା, ଭଉଣୀ, ମାଉସୀ କେହି କିଛି ମାନୁନାହାନ୍ତି ଆଉ। ଦେଖନ୍ତୁ, କେନ୍ଦ୍ରାପଡ଼ା ଜିଲ୍ଲାରେ ଆଉ କେଉଁଠି ନୁହେଁ।
ଭଞ୍ଜ କିଶୋର ନାୟକ, ଜିତେନ୍ଦ୍ର ନାୟକ, ମମତା ନାୟକ, ଅନିତା ନାୟକ, କାହ୍ନୁଚରଣ ନାୟକ, ଏମାନେ ଆସି ଅଶୁଦ୍ଧ ଭାଷାରେ ଗାଳିମନ୍ଦ ଦେଇ ମୋ କାନି ଟାଣି ଉଲଗ୍ନ ଅବସ୍ଥାରେ ମୋ ଛାତିକୁ ଚିପି ଧରି।
ଖୁଡ଼ି କିଏ, ମା କିଏ, ଆଉ କେହି ମାନୁନାହାନ୍ତି। ପୁତୁରା ଭାଇ ପୁଅ ଏବେଠୁ ଘରେ ଘରେ, ପ୍ରତି ଘରେ ଘରେ କେସ୍ ଚାଲିଛି।
ଧମକ ଦେଲେ ଯେ ପାଟିତୁଣ୍ଡ ଯଦି କରିବୁ ଦେଖିବୁ, ତୋ ଇଜ୍ଜତ ଲୋଟି ନେବୁ, କିଏ ତୋର କ'ଣ କରିବ, ତୋ ପିଠିରେ କିଏ ପଡ଼ିବ। ମୋ ପିଲା ସ୍ୱାମୀ ସେତିକି ସମୟରେ ଘରେ ନଥିଲେ।
ତାଙ୍କ ସ୍ୱାମୀ ପୁଅ ଘରେ ନଥିବାରୁ ତାଙ୍କୁ ଧମକ ଦେଇ ଦୁଷ୍କର୍ମ କରିଛନ୍ତି ପୁଅ ପୁତୁରା।
ସ୍ତନ ଅଙ୍ଗକୁ ଏକ ନମ୍ବର ମୁଦାଲା ଆସି ଚିପିକି ଧରି କହିଲା, "ଏଇ, ତୋ ଇଜ୍ଜତ ଏଇଖା ଲୋଟି ନେବି।"
ନିଜ ଖୁଡ଼ିର ଇଜ୍ଜତ ନେବା ଯାହା, ଗୋଟେ ମାଆର ଇଜ୍ଜତ ନେବା ସେଇଆ। ଏ ମାଉସୀକି ନ୍ୟାୟ ମିଳୁ।
ଦ୍ୱିତୀୟ ମୁଦାଲା ଆସି ତଣ୍ଟି ଚିପିକି ଧଇଲା, ଏ ଜୀବନରୁ ମାରିଦେବି ଧମକ ଦେଲା। ମୁଁ କାନ୍ଦିକି ଚିତ୍କାର କରିବା ସମୟରେ ମୋ ଛାତିକି ଚିପିକି ଧରି ଏକ ଗୋଇଠା ପକେଇଲେ ମୋ ତଳି ପେଟରେ, ମୁଁ ପଡ଼ିଗଲି। ପଡ଼ିଗଲା ସମୟରେ ମୋ ଲୁଗାକୁ ଟେକିକି ଉଦ୍ୟମ କଲେ ଇଜ୍ଜତ ଲୁଟି ନେବା ପାଇଁ। ମୁଁ ଯେମିତି କାନ୍ଦି ବୋବେଇ ଚିତ୍କାର କରିଛି, ମସ୍ତ ଗୋଇଠା ଦେଇ ଧମକ ଦଉଛନ୍ତି, ଯଦି ପାଟି କରି ଏ କଥା କାହା ଆଗରେ କହିବୁ କି କ'ଣ କରିବୁ, ତୋ ସ୍ୱାମୀ କି ରାତି ଅଧରେ ମରଡ଼ କରିଦେବୁ, ତୋ ପୁଅକୁ ମାରିଦେବୁ, ଦୁନିଆରୁ ତତେ ହଜେଇ ଦେବୁ, ଘରେ ତତେ ରଖେଇ ଦେବୁନୁ, ତଳିତଳାନ୍ତ କରିଦେବୁ, ମିଡ଼ିଆ ଭାଇଙ୍କୁ ଡାକିକି ତଳିତଳାନ୍ତ କରିଦେବୁ ତତେ। ଆମ ପଡ଼ିଶା ଘର ସେ ଦେଢ଼ଶୁରଙ୍କୁ ମାରଧର କରୁଥିଲେ। ମୋ ସ୍ୱାମୀଙ୍କ ପାଖକୁ ଟଙ୍କା ପାଇଁ ଆସିଥିଲେ। ତା ଆଗରୁ ମମତା ନାୟକ, ଅନିତା ନାୟକ ମୋ ସ୍ୱାମୀ କହିଲେ ମୁଁ ଟଙ୍କା ଦେଇପାରିବିନି। ସେଇ କଥା ମୋ ସ୍ୱାମୀକି କହୁଛନ୍ତି ଯେ ତୁ ପଦା ଲୋକଟା କିଏ ସେଠି ଆମ ଘର କଥାରେ କଥା କହିବାକୁ? ଇଏ କହିଲେ ମୋ ଭାଇ ସିଏ, ଆଉ ମୁଁ ଯଦି ପଦା ଲୋକ, ମୋ ଘରକୁ ଖାଲି ଟଙ୍କା ପାଇଁ କାହିଁ ଯାଇଥିଲ? ଏଇ ସବୁ ଏତିକି କଥା କହିବା ସମୟରେ ଅନିତା ନାୟକ ଚପଲରେ ବାଡ଼େଇଲା ମୋ ସ୍ୱାମୀକି। ବାଡ଼େଇକି କହିଲା, ତେତେ ବାଡ଼େଇକିରି ଜନାକାରୀ କେସରେ ପକେଇବି। ମୋ ପୁଅ କହିବାରୁ 17 ବର୍ଷର ପୁଅକୁ ଚପଲରେ ବାଡ଼େଇ ଯାଇ କେସ୍ କରିଛି, ତୋ ଦେହରେ ଦାଗ ଲଗେଇଦେବି, ତୁ କିଛି ହବୁନୁ, ଅକର୍ମା ହେଇ ସବୁଦିନ ପାଇଁ ଘରେ ରହିବୁ।